ହ୍ୟାଲୋ ଫ୍ୟାମିଲି, ସ୍କ୍ରିନ୍ ଉପରେ ଆସିଯାଉଥିବ ଆଇଟମ୍ର ନାଁ, ତୁମେ ଜାଣିପାରୁଥିବ। ଫାଷ୍ଟ ଅଏଲ୍, ତାପରେ ଅଦା ରସୁଣ ପେଷ୍ଟ, ତାପରେ ଆମର ଗ୍ରୀନ୍ କ୍ୟାପ୍ସିକମ୍ ଡାଇସ୍ କଟା ହେଇଥିବା, ଅନିଅନ୍ ଡାଇସ୍ କଟା ହେଇଥିବା, ପ୍ଲସ୍ ଆମର ରହିଲା କଞ୍ଚା ଲଙ୍କା, ଗ୍ରୀନ୍ ଚିଲି, ଯେଉଁଟା ଆମର ନିହାତି ଆବଶ୍ୟକ। ସେତିକି ପକାଇ ସାରିଲା ପରେ ଅଏଲ୍ରେ ତାକୁ ଫ୍ରାଏ କରନ୍ତୁ। ଅଏଲ୍ରେ ଯେମିତି ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ବେଶୀ ବି ବ୍ରାଉନ୍ ନୁହଁ କି ବେଶୀ ବି କାଳିଆ ଯେଉଁ ପଡ଼ିଯାଏ, ପୋଡ଼ିଯିବା ଅବସ୍ଥା, ସେ ଅବସ୍ଥା ନୁହଁ। ଜଷ୍ଟ ନର୍ମାଲି ଲାଉଡ଼ ବ୍ରାଉନ୍ କଲା ପରେ ସୋୟା ସସ୍ ଟିକେ ପକାଇ ଦିଅନ୍ତୁ ସ୍ୱାଦ ଅନୁସାରେ, ବେଶୀ ନୁହଁ। ତାପରେ ଆମର ଟମାଟୋ ସସ୍, ତାପରେ ଚିଲି ସସ୍, ତାପର ଷ୍ଟେପ୍ରେ ଆମର ଆସିଯାଉଛି ଲୁଣ, ଟେଷ୍ଟିଂ ସଲ୍ଟ, ଲଙ୍କାଗୁଣ୍ଡ, ଗରମ ମସଲା। ତାପରେ ଘଣ୍ଟା ଚାଲିଲା। ଟିକେ କଚର କଚର କରି ନ ଘାଣ୍ଟିଲେ ଜିନିଷର ଟେଷ୍ଟଟା ବି ଆସିବନି, ବୁଝିପାରୁଥିବ। ଆଉ ସ୍କ୍ରିନ୍ ଉପରେ ତ ନାଁଟା ଶୋ ହେଇଯାଉ, ତୁମେ ଜାଣିପାରୁଥିବ ଇଏ ଚିଲି ଚିକେନଟା ଆମର ତିଆରି ହେଉଛି। ଇଏ ହେଉଛି ଷ୍ଟ୍ରିଟ୍ ଫୁଡ଼୍, ଇଏ ହେଉଛି ଷ୍ଟ୍ରିଟ୍ ଫୁଡ଼୍ ଚିଲି ଚିକେନ୍, ନା କି ରେଷ୍ଟୁରାଣ୍ଟ ଷ୍ଟାଇଲ୍ର। ଇଏ ହେଉଛି ଷ୍ଟ୍ରିଟ୍ ଫୁଡ଼୍। ଆକୁ ଚାହିଁଲେ ଘରେ ବି ପୁରା ଡିଟୋ ଏମିତି ବାଗେଇ ପାରିବ। ଏଇଟା ଷ୍ଟ୍ରିଟ୍ ଫୁଡ଼୍ କ'ଣ, ମାନେ ରେଷ୍ଟୁରାଣ୍ଟର ଅଲଗା ଷ୍ଟାଇଲ୍ରେ ଟିକେ ମିଳେ। ସେ ପୁରା ହ୍ୱାଇଟ୍ କଲର୍ ଟିକେ ଦିଶୁଥିବ। ଇଏ ଆଡ଼ଜଷ୍ଟମେଣ୍ଟ ପାଇଁ ସବୁ ଜିନିଷ ମରା ହେଉଛି। ପାଣି ଟିକେ ପକାଇଦେବ, କାରଣ ନହେଲେ ଯଦି ଅତି ଶୁଖିଯିବ ବି, ମାନେ ଚିକେନଟା ବି ଆ ଦେହରେ ମିଶିବନି। ମାନେ ଚିକେନ୍ ଦେହରେ ଯେଉଁ ମସଲାଟା ପଶିବା କଥା, ପାଣି ଆଗରେ ପଶିବନି। ଦେଖ, ଆମର ଚିକେନ୍ ଅଲରେଡ଼ି ପକୋଡ଼ା, ବୋନଲେସ୍ ପକୋଡ଼ାଟା ହେଇଥିଲା, ସେଥିପାଇଁ ପଡ଼ିଗଲା ତା ଦେହରେ। ଏବେ ପୁରା ଘାଣ୍ଟିକି ତାକୁ ପୁରା ଭଲକି ପୁରା ମିଳେଇବ, ପୁରା ଶୁଦ୍ଧ ଓଡ଼ିଆରେ ପୁରା ଘାଣ୍ଟି ଦେବ ତା ଭିତରେ ପକେଇକି। ନ ଘାଣ୍ଟିଲେ ହେବନି, ବୁଝିପାରିଲ ନା? ଦେଖ, ଘାଣ୍ଟି ସାରିଲା ପରେ ଦେଖ ତା କଲର୍ କେମିତି ଚେଞ୍ଜ ହେଉଛି। ଦେଖ, ଦେଖିଲ ନା, ପୁରା ତା ରଙ୍ଗ ତ ପୁରା ଚେଞ୍ଜ ହେଇଗଲା। ଦେଖ, ପିଆଜ ବି ପଡ଼ିନି, କ୍ୟାପ୍ସିକମ୍ ବି ପଡ଼ିନି, କିଛି ପଡ଼ିନି। ପୁରା ବରାବର କରିକି ତାକୁ ଜିନିଷ କରିବାକୁ ପଡ଼ିବ। ତାପରେ ଗାର୍ନିସିଂ ପାଇଁ ଆମର ଆଉ ଟେଷ୍ଟ ପାଇଁ ବି ଟିକେ ଧନିଆ ପତ୍ର ଉପରେ ଷ୍ଟାଇଲ୍ ପାଇଁ ବି ବହୁତ ମରାଯାଏ। This is called style. ତାପରେ ଆମର ଜିନିଷ ଅଲରେଡ଼ି ରେଡ଼ି ହେଇଗଲାଣି, ଖାଲି ଟିକେ ପାଣିଟା ଜୁକୁ ଜୁକୁ ହେବା ପାଇଁ ଚାହିଁଲେ ଏଥିରେ କର୍ନ ଷ୍ଟାର୍ଚ ବି ପକାଇ ପାରିବ, ମାନେ ଆମର ଯେଉଁ କର୍ନ ପାଉଡ଼ରକୁ ଘୋଳ କରିକି। ଅଲରେଡ଼ି ଆମର ଶୁଖିଲା ଶୁଖିଲା ଥିଲା, ସେଥିପାଇଁ କର୍ନ ଷ୍ଟାର୍ଚ ପକାଇବାକୁ କିଛି ଆବଶ୍ୟକ ପଡ଼ିଲା ନାହିଁ। ଦେଖିପାରୁଥିବ, ଜିନିଷଟା ପୁରା ରଙ୍ଗତ ପୁରା ଚେଞ୍ଜ ହେଇଗଲା। ତାପରେ ଦେଖିବ, ଯଦି କମ୍ ବେଶୀ ଲାଗିଲା ତ ସ୍ୱାଦ ଅନୁସାରେ ଆଉ କିଛି ତୁମେ ଆଡ଼୍ କରିପାରିବ। ସେଥିପାଇଁ କିଛି ମାନେ ଆମର କ'ଣ ରକେଟ୍ ସାଇନ୍ସ ନାହିଁ, ରକେଟ୍ ସାଇନ୍ସ ସେଥିରେ କିଛି ନାହିଁ। ସ୍ୱାଦ ଅନୁସାରେ ପାଟିକି ଯେମିତି ଲାଗିବ, ଯାହା ପାରିବ ବନେଇକି ଖାଇବ, ବୁଝିପାରିଲ? ଏବେ ଚାଲନ୍ତୁ ତା ପ୍ରୋସେସ୍ ଦେଖନ୍ତୁ। ଦେଖ, ପୁରା ଡ୍ରାଏ ହେଇଗଲାଣି। ତାପରେ ଏବେ ପ୍ଲେଟିଂ ପାଇଁ ବାହାରିଗଲା। ପ୍ଲେଟିଂ ଇଏ ତ ପାର୍ସଲ୍ ଆମର ହେବାର ଅଛି। ତୁମେ ଚାହିଁଲେ ତାକୁ ଆରାମସେ ପ୍ଲେଟିଂ ବି କରିପାରିବ। ସବୁ ଜିନିଷ ଖାଇବ, କିଛି ଛାଡ଼ିବନି, କ୍ୟାପ୍ସିକମ୍ ପର୍ଯ୍ୟନ୍ତ ତାର ଖାଇବ। ଦେଖ, ଆଉ ଜିନିଷଟା ବହୁତ ବଢ଼ିଆ ଲାଗିବ। ଆପଣ ଘରେ କରି ଖାଆନ୍ତୁ ଆଉ ଖୁଆନ୍ତୁ ବି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ।